ପୁଣି ଝାଡ଼ାବାନ୍ତିର ଆତଙ୍କ। ବଡ଼ଚଣା ବ୍ଲକ ତଳୁଆ ଗାଁରେ ବ୍ୟାପିଲା ଡାଇରିଆ। 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଅନ୍ୟ ସମସ୍ତ ଆକ୍ରାନ୍ତ ସୁସ୍ଥ ଥିବା କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ଝାଡ଼ାବାନ୍ତିରେ କାରଣ ନେଇ ଯାଜପୁର ମେଡିକାଲ କଲେଜ ଟିମ୍ ପାଖ ସିଏସ୍ସି ଟିମ୍ ଯାଞ୍ଚ କରୁଛନ୍ତି। ପାଣି ଓ ଝାଡ଼ା ନମୁନା ପରୀକ୍ଷା ପାଇଁ ନିଆଯାଇଛି। 3 ଦିନରେ ରିପୋର୍ଟ ଦେବାକୁ ଯାଜପୁର ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ହଁ, ଫଟୋଟା ଟିକେ ଦିଅ।
ପ୍ରଥମ କଥା ହେଉଛି ସେଇଟା ବଡ଼ଚଣାର ଗୋଟେ ଗାଁ, ଯୋଉଟାକି କିଛି ଲୋକଙ୍କର ଝାଡ଼ାବାନ୍ତି ହେଇଥିଲା। ପାଖାପାଖି 10 ଜଣ ଆଫେକ୍ଟେଡ ହେଇଥିଲେ। ସମସ୍ତେ ଭଲ ହେଇଯାଇଛନ୍ତି, କିନ୍ତୁ ଗୋଟିଏ ଡେଥ୍ କମ୍ପ୍ଲେନ୍ ହେଇଛି, ଯୋଉଟାକି ଆମେ ଏନକ୍ୱାରି କରୁଛୁ କଜ୍ ଅଫ୍ ଡେଥ୍। ସେଟା ଏସ୍ସି ମେଡିକାଲ କଲେଜରେ ଡେଥ୍ ହେଇଛି। ପେସେଣ୍ଟ ସେଠୁ ରେଫର ହେଇଥିଲା PS ସିଏସ୍ସିକୁ। ସିଏସ୍ସି ବାଲା ତାକୁ ଯେହେତୁ କ୍ରିଟିକାଲ ଥିଲା, ତାକୁ ରେଫର କରିଥିଲେ କଟକ। କଟକରେ ଅନଫର୍ଚୁନେଟଲି ଡେଥ୍ ହେଇଛି। ଆମେ ଏନକ୍ୱାରି କରୁଛୁ କୋଉଠି କ'ଣ ଅସୁବିଧା ହେଲା, କାହିଁକି ଡେଥ୍ ହେଲା, କଜ୍ ଅଫ୍ ଡେଥ୍, ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଏବଂ ସେଠି ଝାଡ଼ାବାନ୍ତି ବର୍ତ୍ତମାନ ଆଉ ନୂଆ କେସ୍ କିଛି ଡିଟେକ୍ଟ ହେଇନି ଏବଂ ଆମେ ତାର କଜ୍ ଅଫ୍ ଝାଡ଼ାବାନ୍ତି ବି ଏନକ୍ୱାରି କରୁଛୁ। ଗୋଟେ ଟିମ୍ ଯାଜପୁରରୁ, ଆପଣ ଜାଣିଥିବେ, ମେଡିକାଲ କଲେଜ ଗୋଟେ ଗ୍ରୁପ୍ ଏନକ୍ୱାରି କରୁଛନ୍ତି ଏବଂ ସିଏସ୍ସି, ଆମର ହେଲ୍ଥ ଡିପାର୍ଟମେଣ୍ଟର ପେରିଫେରି କ୍ୟାଡର ଯେଉଁ ସିଏସ୍ସି ଅଛି, ସେମାନେ ବି ସିଡିଏମ୍କୁ କୁହାହେଇଛି ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।